ପିଲାମାନେ, ଚାଲ ପପୁ ସପନରେ ଶିଖିଲା ପ୍ରସଙ୍ଗର ପରବର୍ତ୍ତୀ ଅଂଶଗୁଡ଼ିକ ପଢ଼ିବା। ପିଲାମାନେ, ଆଖି, କାନ, ନାକ, ପାଟି ଓ ପାଟି ଭିତରେ ଥିବା ଦାନ୍ତ ଓ ଜିଭ କଥା ତ ତୁମେମାନେ ଶୁଣିଲ। ବର୍ତ୍ତମାନ ହାତ ଓ ଗୋଡ଼ ବିଷୟରେ ଶୁଣିବ। ପିଲାମାନେ, ହାତ ଓ ଗୋଡ଼ ପପୁକୁ କହିଲେ, ଆମ ଦ୍ୱାରା ତୁମେ ସବୁ କାମ କରୁଛ। ଆମେ ଅଚଳ ହୋଇଗଲେ ତୁମେ କିଛି କରିପାରିବ ନାହିଁ। ଏଣୁ ଆମର ଯତ୍ନ ନେବାରେ ତୁମେ ହେଳା କର ନାହିଁ। ତାପରେ ପପୁ କହିଲା, ତେବେ କୁହ, ମୁଁ ତୁମ ପାଇଁ କ'ଣ କରିପାରିବି? ପପୁ କଥା ଶୁଣି ହାତ ଓ ଗୋଡ଼ କହିଲେ, ଖାଇବା ପୂର୍ବରୁ ହାତକୁ ଭଲ କରି ସଫା କରିବ, ନହେଲେ ମୋ ଦେହରେ ଲାଗିଥିବା ଜୀବାଣୁ ତୁମ ଖାଦ୍ୟ ସହ ମିଶି ପେଟକୁ ଯିବେ ଓ ରୋଗ ସୃଷ୍ଟି କରିବେ। ପାଇଖାନା ବା ଝାଡ଼ା ଗଲାବେଳେ ଗୋଡ଼ରେ ଚପଲ ପିନ୍ଧିବ, ନହେଲେ ଖାଲି ପାଦରେ ଅନେକ ଜୀବାଣୁ ଲାଗି ତୁମ ଦେହକୁ ପ୍ରବେଶ କରିବେ ଓ ରୋଗ ସୃଷ୍ଟି କରିବେ। ଶୌଚ ହେବା ପରେ ସାବୁନରେ ହାତକୁ ଭଲ କରି ସଫା କରିବ। ଗୋଡ଼ରେ ତୁମେ ଚଲାବୁଲା କର, ବଲ୍ ଖେଳ ଓ ଦୌଡ଼ କୁଦ ମଧ୍ୟ କର। ହାତରେ ତୁମେ ଅନେକ କାମ କରିଥାଅ। ସପ୍ତାହକୁ ଥରେ ନଖ କାଟିବ। ନଖରେ ମଳି ବସିବାକୁ ଦେବ ନାହିଁ। ପାଟିରେ ଆଙ୍ଗୁଳି ପୂରାଇବ ନାହିଁ। ଏହିସବୁ କାମ କଲେ ତୁମେ ସୁସ୍ଥ ରହିବ। ତାହେଲେ ପିଲାମାନେ, ଆଜି ଆମେ ଜାଣିଲେ ଯେ ହାତ ଓ ଗୋଡ଼ ସାହାଯ୍ୟରେ ଆମେ ସବୁ କାମ କରିଥାଉ। ଖାଇବା ପୂର୍ବରୁ ଓ ଝାଡ଼ା ଯିବା ପରେ ହାତକୁ ଭଲ ଭାବରେ ସାବୁନରେ ସଫା କରିବା। ଝାଡ଼ା ଯିବା ସମୟରେ ଚପଲ ପିନ୍ଧିବା, ଖାଲି ପାଦରେ ଯିବା ନାହିଁ। ସପ୍ତାହକୁ ଥରେ ନଖ କାଟିବା। ପାଟିରେ ଆଙ୍ଗୁଳି ପୂରାଇବା ନାହିଁ। ଆଉ ଏହିସବୁ କାମ ନ କଲେ ପିଲାମାନେ, ଆମେ ନିଶ୍ଚୟ ରୋଗରେ ପଡ଼ିବା। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ତମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ। ପ୍ରଶ୍ନଟି ହେଲା, ତୁମେ ପ୍ରତିଦିନ ନିଜର ହାତ ଓ ଗୋଡ଼ର ଯତ୍ନ ନେବା ପାଇଁ କ'ଣ କ'ଣ କର ଲେଖିବ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।